ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଏକ ଭିଡ଼ିଓ ମୁଁ ଆଜି ଆପଣଙ୍କ ସାମ୍ନାକୁ ନେଇ ଆସିଛି, ଯୋଉଟାକି ଆମର ଜାଣିଥିବେ ଆପଣମାନେ ସାତକୋଶିଆ, ଯୋଉଟା ଆମର ସାରା ଓଡ଼ିଶା, ସାରା ଭାରତର ମଧ୍ୟ ଫେମସ୍ ସାତକୋଶିଆ ଟିକରପଡ଼ାର। ତ ସେ ଉପରେ ମୁଁ ଏକ ବ୍ଲଗ୍ କରୁଛି। ତ ଆସନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's go. Friends, finally ଆମେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଆମର ଯୋଉ ସାତକୋଶିଆ ଅଛି। ତ ସେଇଠି ଆମେ ଲଙ୍ଗ ଗୋଟେ ଅନଗୁଳ ଆମର ଷ୍ଟାର୍ଟିଂ ପଏଣ୍ଟ ଥିଲା। ତ 60 କିଲୋମିଟର ଆପ୍ରୋକ୍ସିମେଟଲି ଆମେ ଡ୍ରାଇଭ୍ କରି ବର୍ତ୍ତମାନ ଆସି ଏଠି ପହଞ୍ଚି ଯାଇଛୁ। ଖୁବ୍ ସୁନ୍ଦର ଜାଗା, ଆପଣମାନେ ପଛପଟେ ଦେଖିପାରୁଥିବେ କେମିତି ବୋଟ୍ ମଧ୍ୟ ଅଛି। ଏବଂ ଆମର ଯୋଉ ଇଏ ମୁଁ ଦେଖେଇବି ଆପଣମାନଙ୍କୁ, ଇଏ ହେଉଛି ସେଇ ସାତକୋଶିଆ, ଯୋଉଟାକି ଆମର ଟିକରପଡ଼ାର ସାତକୋଶିଆ ଗଣ୍ଡ ମଧ୍ୟ କୁହାଯାଏ। ତ ସେଠି ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ତ ୟାର ମଜା ନିଅନ୍ତୁ, ଆପଣମାନେ ଦେଖିପାରୁଥିବେ। ସୋ ଇଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲା ଆମର କ୍ରୋକୋଡାଇଲ୍ ପାର୍କ, ଯୋଉଟା ଆମର ଆପଣମାନେ ଜାଣିଥିବେ ଟିକରପଡ଼ାର ସାତକୋଶିଆର ଫେମସ୍ ଜାଗା, ଯୋଉଟା କୁମ୍ଭୀର ସଂରକ୍ଷଣ ଯୋଉ ସ୍ଥାନଟି। ତ ସେଠି ଆମେ ପହଞ୍ଚି ସାରିଲେଣି। ଆସନ୍ତୁ ଯିବା ଭିତରେ, ଦେଖିବା କେମିତି ଅଛି ତାର ସୌନ୍ଦର୍ଯ୍ୟ।
ଥିଲା ଆଜିର ଆମର ଏପିସୋଡର ଯେଉଁ ଆପଣମାନଙ୍କୁ ଦେଖେଇଲି ସାତକୋଶିଆ ଆମର ଟିକରପଡ଼ାର ଏଇ ବ୍ଲଗଟି, ନିଶ୍ଚିତ ଭାବେ ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ବ୍ଲଗଟି ଭଲ ଲାଗିଥିବ ତ ସୋ ପ୍ଲିଜ୍ କାଇଣ୍ଡଲି ଗୋଟେ ସେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସିଛନ୍ତି ତ ସେମାନେ କାଇଣ୍ଡଲି ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଏବଂ ସରି ଉପରେ ଥିବା ବେଲ୍ ଆଇକନ୍କୁ ଆପଣ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ସୁନ୍ଦର ଭିଡ଼ିଓ ମଧ୍ୟ ଆଣିପାରିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।